ଅର୍ଜୁନ, ତମେ ନିଜ କର୍ମ କରିଚାଲ। ମମି ବଢ଼ିଆ ସୁନ୍ଦର ଦେଖାଯାଉଛ। ତ କାଲି ମୋର ଚ୍ୟାଲେଞ୍ଜ ଗୋଟେ ହବ। ଏଇଠି ବସିଛି, ଇଏ କ'ଣ ହଉଛନ୍ତି ଦେଖୁନ। ହେ ଗାଇସ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ନୂଆ ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି, କାରଣ ଆଜି ସଂକ୍ରାନ୍ତି। ତ ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି ଆଉ କ'ଣ ହେଉଛି ଆଜି। ଆଜି ଦିନ ଯାକରେ ଯାହା ବି ହେବ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଆଉ ଦେଖେଇବି ବି ଆପଣମାନଙ୍କୁ ଯାହା ବି ହେଉଛି, କାରଣ ଯେଉଁଦିନ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି। ତ ଆଜି ବି ଦେଖେଇବି, ଆଜି କାହିଁ ଦେଖେଇବିନି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ସକାଳୁ ଉଠୁ ଉଠୁ ଦେଖିଥିଲି ମୋ କାଳିଆ ଠାକୁର ଜଗାଙ୍କୁ, ମାନେ ମୋ ରୁମ୍ରେ ଅଛି ନା, ତ ମୁଁ ଫାଷ୍ଟ ଦେଖୁଛି ଜଗାଙ୍କୁ। ତ ଜୟ ଜଗନ୍ନାଥ ପ୍ରଭୁ। ମମି କ'ଣ ସେଇପଟେ ଅଛନ୍ତି, ଆଉ ମମି ସେଇପଟେ ଆମ୍ବ ଡାଳ ତୋଳୁଛନ୍ତି ଆଙ୍କୁଡ଼ା ଧରିକି ପଳେଇଲେ ସିଆଡ଼େ। ଆଉ ଗୁଡ୍ ମର୍ଣ୍ଣିଂ। କ'ଣ କହୁଛୁ?
ବୁଢ଼ିଆଣୀ।
କୋଉଠି?
ଏଇଠି ଏଇଠି ତାରରେ ତାରରେ ଏଠି।
କୋଉଠି? ହଁ।
ଏଇଟା ଏଇଠି ଲମ୍ବିଥିଲା ନା, ସେତେ ସ୍ପିଡରେ ଉପରକୁ ପଳେଇଲା।
ଦେଖାଉନି ବେ, ଦେଖାଉନି।
ଚାଲି ଚାଲି ଯାଉଛି ତାରରେ।
ଦେଖାଉନି ର। ହଁ, ଚାଲି ଚାଲି। ଏ ଖସିଲା ଖସିଲା, କୁଆଡ଼େ ଗଲା ବେ? ଏଇଠି ଏଇଠି ଅଧାରେ ଅଟକିଛି। ଏ ପାଇଲା ପାଇଲା। ଏ ଉଡୁ, କୁଆଡ଼େ ଗଲା? ଏଇଠି ଅଧାରେ ଅଛି, ଅଧାରେ ଏଇଠି ଅଛି, ଏଇଠି ଏଇଠି ଏଇଟା ଏଇଟା। ଲାଇଟ୍ଟା ତାଡ଼ି ତା ଦେଖାଉନି ଭଲସେ। ଆଉ ଦେଖାହେଲା, ହଁ ଦେଖାହେଲା, ଏବେ ଦେଖାହେଲା। ଦଉନୁ ଦଉନୁ, ସେଇ ବାଟଟା ଦେ, ବାଟଟା ଦେ। ଏମିତି ଧରିବୁ, ଏଇଟା ଯୋଉ ଅଛି ଏଇଟାକୁ, ଏଇଠି ତା ଜାଲଟା ଏମିତି ଧରିକି ନେଇଯିବୁ। ଏ ଚାଲ, ନେଇକି ଯିବା ଚାଲ। ଏ ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଏଇ ତଳେ ପଡ଼ିଗଲା। ଚାଲି ପଳେଇ ଯାଉଛି, ଏ ତଳେ ଚାଲୁଛି। ଲାଇଟ୍ଟା ପଡ଼ୁନି, ଅନ୍ଧାର ହେଉଛି ବା। ତ ବର୍ତ୍ତମାନ ସେ ତାର ଚାଲି ଚାଲି ଯାଉଛି ଏରି ଭିତରକୁ ଆଉ ପଳଉଛି। ଆଉ ଏଇଟା ହେଉଛି ବୁଢ଼ିଆଣୀଟା। ଆଉ ଦୌଡ଼ୁଛି କେତେ ଜୋରେ କିରେ, ଆରେ ଆରେ, କେତେ ଜୋରେ ଦୌଡ଼ୁଛି ଭାଇ। ଭାଇ କାଳେ ତୁ ଆଜି ଫେମସ୍ ହେଇଯିବୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିକି। ଆଉ ଯା ଯା ଯା, ଫେମସ୍ ହେଲୁ ଆଜି ତୁ। ଆଉ ତା ସିଆଡ଼େ ଛାଡ଼ିଦେ ତାକୁ, ତାକୁ ସିଆଡ଼େ ଛାଡ଼ିଦେବେ, ନହେଲେ କୁଦା କୁଦି ହେଇକି ମରିଯିବ ସେ। ଭିତରକୁ ପଳା, ଭିତରକୁ ପଳା, ଏ ଭିତରକୁ ପଳା। ହଁ, କ'ଣ ହାତ ଦେଖେଇଲି, ସିଆଡ଼େ ପଳେଇଲା। ଆଉ ଏ କଥା ବୁଝିବ ତାହେଲେ, କଥା ବୁଝିପାରୁଛି। ଆଉ ଯାହାରି ଭିତରକୁ ଯାହାରି। ହଁ, ଥା ତା ଭିତରେ। Mummy, good morning.
Good morning.
ଏଇ ଗୀତ ବଜାଅନି, କପିରାଇଟ୍ ବାଜିଯିବ।
ଗୀତ ବଜାନି। ମୁଁ ଆଉ ମୋବାଇଲ ଦେଖିବିନି।
ହଁ, ନାଇଁ, ଭଏସ୍ ଦେଲେ ବି ବାବା ପଡ଼ୁନି ବୋଧେ। ବାବା କ'ଣ ସବୁ ଫୋନ୍ ଧରିକି ସେପଟେ ଶୁଣୁଛନ୍ତି। ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ଆମେ ଆଜି କ'ଣ ସଂକ୍ରାନ୍ତି ଯାଇଥିଲୁ ବାହାରକୁ, ଆମ୍ବ ଡାଳ ତୋଳିକି ଆଣିଲା। ମୁଁ ଏଇ ଝରକା ପଟେ ଦେଖେଇଲି, ହେଲା ପୁରା କ୍ଲିୟର ଦେଖାଗଲା ତମେ। ମାନେ ସେ ଯୋଉ ଜାଲିଟା ଥିଲା, ପୁରା ଲଗେଇଦେଲି ଜାଲିକୁ, ପୁରା କ୍ଲିୟର ଦେଖାଗଲା ତମେ।
ମୁଁ ସେୟା କହୁଛି, କିଏ ମତେ କ'ଣ ଲୁଡୁ କହୁଛୁ, ଆମେ ଆମ୍ବଟା ତୋଳୁଛୁ, କିଏ ଆଉ ଡାକିଲା ନା କ'ଣ ଅସୁବିଧା?
ନାଇଁ, ଏଇଠି ମୁଁ ଲଗେଇଲି ଫାଷ୍ଟ, ଦେଖେଇଲି ଏମିତି ଏମିତି ଦେଖେଇଲି, ଯେମିତି ଜାଲିଟା ଦେଖାଗଲା। ତାପରେ ଏମିତି ପୁରା ପାଖକୁ ଲଗେଇଦେଲି, ପୁରା କ୍ଲିୟର ଦେଖାଗଲା।
ଓମ୍ ନମଃ ଶିବାୟ।
ବାବା ଓମ୍ ନମଃ ଶିବାୟ ସକାଳଟାରୁ କହିଲେ।
ମନ୍ଦିର ଯିଏ ତ।
ହଁ, ମନ୍ଦିର କହିଲେ ଆଗ ପଳେଇବେ ନା।
ହଁ, ମନ୍ଦିର ଯିବାରେ କ'ଣ ଅଛି ଅସୁବିଧା? ଠାକୁରଙ୍କୁ ଡାକିବ, ମନ୍ଦିର ଯିବ, କିଛି ଅସୁବିଧା ନାହିଁ।
କୋଉ ଦିନ ଯାଉଥିଲେ ବା?
ମୁଁ ତ ଠାକୁରଙ୍କୁ ଡାକୁଛି ମନେ ମନେ, ଆଉ ମନ୍ଦିର କ'ଣ, ମନ୍ଦିର ନ ଗଲେ କ'ଣ ଅଛି? ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି।
ଆଜି ସକାଳୁ ବାବା ତମକୁ କିଏ ଗୋଟେ ମେସେଜ କରିଥିଲେ?
ହଁ, କିଏ ଜଣେ ମେସେଜ କରିଥିଲା ଯେ ତୋ ନମ୍ବର ଦେବା ପାଇଁ। ମୁଁ ଲେଖିଦେଇଛି, ମୁଁ ଚିହ୍ନି ପାରୁନି।
ନାଇଁ, ସେ ନମ୍ବର ମାନେ କେମିତି ପାଇଲେ କି ଜାଣି ତମ ନମ୍ବର?
କିଏ ପାଇଥିବ କିନ୍ତୁ।
ହଁ। ତ ବାବା ଏପଟେ ଆମର ବର୍ତ୍ତମାନ ପୂଜା କରିବାରେ ଲାଗି ଯାଇଛନ୍ତି। ତ ପୂଜା କରୁଛନ୍ତି। ମାମୁନ ବୋଧେ ଯାଇଛି ବାଥରୁମ୍। ତ ବାବା ଏବେ ପୂଜା କରୁଛନ୍ତି। ଆଉ ହେ ପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମମି ବର୍ତ୍ତମାନ ସଂକ୍ରାନ୍ତି ପାଇଁ ରେଡ଼ି ହେଇଗଲେ। ମମି ବଢ଼ିଆ ସୁନ୍ଦର ଦେଖାଯାଉଛ।
ମୁହଁରେ ଟିକେ ଲଜ୍ଜା ଲାଗୁନି।
ଆ ସତରେ ବା ଭଲ ଲାଗୁଛି। ଏ ଧଳା ଶାଢ଼ୀ ତମକୁ ଭଲ ଲାଗୁଛି, ଏ ଫୁଲ ପଡ଼ିଛି, ଭଲ ଲାଗୁଛି ତମକୁ।
ହଁ, କଣ କହୁନା?
ପୁରା ପୁରା ମମି ପୁରା ଦେଖାଯାଉଛନ୍ତି ଲକ୍ଷ୍ମୀ ଆଉ।
ରାଗୁଛ କାହିଁକି?
ଆଜି ମାଣ ବସେଇବି ତ।
ଆଉ ସତରେ ବଢିଆ ଦେଖାଯାଉଛି। ଟିକିଲିଟା ପୁଣି ଜଳୁଛି ଖାଲି।
ହୁଁ, ଜଳୁଛି।
ସତରେ ବା।
ତ ମମି ତ ଆଜି ଜାଳି ଦଉଛି ଆଉ।
ମମି ତ ଗୋଟେ ଚାହାଣୀ ରଖିଛନ୍ତି, ଆଉ କଣ ହେଇକି ଅନଉଛନ୍ତି ସେ ଆମ କାଉଳିଆ କହିଲ ଯୋଉ
ମେଘ।
ନାଇଁ, ଯୋଉ କଣ ତା ନା?
ଗେଲୁ ଗେଲୁ।
ଏ ଯୋଉ ଆଉ କଣ୍ଢେଇ।
ତପନ ଝିଅ ବା। ହଁ, ସିଏ ଏମିତି ବସିଥିବ, ଏମିତି କଣ ହେଇକି ଅନେଇବ।
ହୁଁ, ଏମିତି ଅନେଇ, ସେ ଏମିତି ଅନେଇ।
ତେରା ଟିକେ।
ନାଇଁ, ସେମିତି ନା, ଆହୁରି ଉପରକୁ ଆଖି ଟେକିଦବ, ମାନେ ତଳକୁ ମୁହଁ କରିଦବ, ଉପରକୁ ଆହୁରି ଆଖି ଟେକିଦବ।
ଏଇଠି ହବ।
ହଁ। ବଢିଆ ବଢିଆ ଷ୍ଟାଇଲରେ ସେ କିନ୍ତୁ ଅନଉଛି।
ଥବ ଥବ।
ହଁ, କ୍ୟାମେରାକୁ ସେଦିନ ମାରିଦେଲା ବା।
ତା ମମି ଦେଖିନଥିଲା ଗହଳି ଯୋଗେ। ମୁଁ ତାକୁ କାଲି ଫୋନ କରିଥିଲା, ମୁଁ କହିଲି ଦେଖୁନୁ ବସିକି ତୋ ଝିଅ କେମିତି କ୍ୟାମେରାକୁ ମାରୁଥିଲା। ନା, ମୁଁ ଦେଖିନି ଅପା ବସିକି।
ସେ ପୁରା ଏମିତି ମୁଁ ତାକୁ କ୍ୟାମେରା ଦେଖେଇଛି, ସେ ଦୁପକିନା ଏମିତି ମାରିଦେଲା ଆଉ। ତ ଗାଇସ୍, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଯାଉଛି ଏବେ ବ୍ରସ୍ଟା କରିଦେଇକି ଫ୍ରେଶ୍ ହେଇକି ପଳେଇ ଆସିବି, କାରଣ ଆଜି ସଂକ୍ରାନ୍ତିଟା, ତ ଜଲ୍ଦି ଫ୍ରେଶ୍ ହେବାକୁ ପଡ଼ିବ। ଫ୍ରେଶ୍ ହେଇକି ପୁଣି ଆଜି ଭାବୁଛି ଜଲ୍ଦି ଗାଧୋଇ ପଡ଼ିବି। ସବୁଦିନ ତ 12ଟା ବେଳକୁ ଗାଧାଏ, କିନ୍ତୁ ଆଜି ଭାବୁଛି ଜଲ୍ଦି ଗାଧୋଇ ପଡ଼ିବି, କାରଣ ଆଜି ଯେହେତୁ ସଂକ୍ରାନ୍ତି, ତ ନହେଲେ ମମି ରାଗିବେ। ତ ଗାଧୋଇ ପଡ଼ିବା ଜଲ୍ଦି ଆଉ। ତ ଗାଇସ୍, ଆପଣମାନଙ୍କୁ ଗୋଟେ କଥାଟେ କହିବା ପାଇଁ ବାସ୍ ଆସିଲି। ତ କାଲି ମୋର ଚ୍ୟାଲେଞ୍ଜ ଗୋଟେ ହେବ, ମାନେ ଆପଣମାନଙ୍କ ଭିତରୁ କିଏ ଜଣେ ଗୋଟେ କହିଥିଲେ, ମୋର ମନେ ପଡ଼ୁନି, କିନ୍ତୁ ତାଙ୍କ କଥାଟା ମୋର ମନେ ଅଛି କି 100 ଟଙ୍କାରେ ଗୋଟେ ଦିନରେ କ'ଣ କେଉଁଠି ଖାଇ ହେବ କି ତା ଉପରେ ଭିଡ଼ିଓ ବନେଇବାକୁ। ତ ମୁଁ ଭାବିଛି କାଲି ସେଇଟା କରିବାକୁ। ତ ଆପଣମାନେ କୁହନ୍ତୁ ଆଉ କ'ଣ କ'ଣ ଚ୍ୟାଲେଞ୍ଜ କରିବାକୁ। ତ ଏଇ ଚ୍ୟାଲେଞ୍ଜଟା କାଲି ମୁଁ କରିବାକୁ ଯାଉଛି, ତ ଆପଣମାନେ କାଲି ସିଓର ଦେଖିବେ ଏଇ ଭିଡ଼ିଓଟା। ଆପଣମାନେ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୋ ଭିଡ଼ିଓ ପଡ଼େ, ସବୁଦିନ ଡେଲି 7:30ରେ ପଡ଼େ, ଆପଣମାନେ ସେଇ 7:30 ଟାଇମ୍ରେ ଦେଖିପାରିବେ ମୋ ଭିଡ଼ିଓ। ତ ମମି ଭାବିଛେ, ମମି କାଲି ଚ୍ୟାଲେଞ୍ଜଟା ଅଛି, 100 ଟଙ୍କାରେ ରହିବ ତ?
କାମ ନାହିଁ ତ।
ହାଁ?
ତତେ ତ ଗାଇସ୍ କହିବେ ଆଉ ଗୋଟେ କଣ ଚ୍ୟାଲେଞ୍ଜ କରେ, ତୁ କରିବୁ?
ହଁ, କରିବା।
ନା, ସେ ସବୁ ଜିନିଷ ବୁଝିବାଟା
ଯେତିକି ହେଇପାରିବ କରିବ।
ହୁଁ, କରିବା ଆଉ, ଦେଖିବା, ଟ୍ରାଏ କରିବା ଆଉ।
ନା, ଏଇଟା ସବୁ ଚ୍ୟାଲେଞ୍ଜ ଉପରେ କଥା ହଉଛି କି ଏଇଟା କଣ? ଏଇଟା ତ ସବୁ ଠିକ କଥା ନୁହଁ।
କାଲି କରିବା ଆଉ। ମାମୁନ କ'ଣ କହୁଛୁ? ହାଁ?
ତୁ କରିପାରିବୁ?
ହାଁ, 100 ଟଙ୍କାରେ କ'ଣ ମାନେ ଖାଇକି ରହିପାରିବୁନି ନା କ'ଣ? ହଁ।
ପୁରା ଦିନ ଯାକ?
ହଁ, ଆଉ ନ ଖାଇକି ରହିପାରୁଛି, ଖାଇରେ 100 ଟଙ୍କାରେ ଖାଇକି ରହିପାରିବିନି? ହଁ, ଆଉ ତୁ ସ୍କୁଲ ଯାଉଛୁ ବାହାରିକି? ହଉ ଯା ଆଉ। ମମି, ଆଜି ସଂକ୍ରାନ୍ତି ରୋଷେଇରେ କ'ଣ ହବ?
ଡାଲମା ହବ, କଟା ହେଇଛି ପରିବା। ଦେଖାଯାଉନି କି?
ହଁ, ଏଇ ଛୋଟିଆ ପ୍ରେସରରେ ପଡ଼ିଛି ଆଉ। ଛୋଟ ପ୍ରେସରଟା।
ଭେଣ୍ଡି ଭଜା ହବ।
ହଁ, ଆଉ?
ଆଉ
ଲେମ୍ବୁ ଆଉ?
ନା, ଖମ୍ବା ଆଳୁ ଭଜା ହବ।
ଖମ୍ବାଳୁ ଭଜା ହବ। ମାନେ ପରିବା କଟା ହବ ବୋଲି ପୁରା ଗଦେଇକି ଥୋଇଛନ୍ତି। ଆଉ ତ ଗଦେଇ ଗଦେଇ ଏ ପୋକ ଲାଗିଯାଇଥିଲା ବୋଧେ। ପୋକ ଅଛି, ପୋକ ଅଛି?
ନା।
ଆଉ ଏମିତି କଳା ପଡିଛି।
ଏ ରହିଯାଇଛି ହେଲେ ଆଉ।
ଇଏ ଅଦାର ଶୁଣ୍ଠା ହେଇଗଲା, ଏଇଟା କଣ ପକଉଛ?
ସେଇଟା କାଇଁ ପକେଇବି? ଭଲ ଅଦା ହେଇଛି, ତିନିଟା ଅଛି, ଦେଖାଯାଉନି ତତେ? ହଁ, ତୋ ଆଖିକି ଯାଉ ତ କାଚ ବାଟି ମାରି ଦଉନୁ ରେ ପୁଅ ଆଖିରେ।
ହଁ, ଏଇଟା ଭଲ ଅଛି।
ସେ ଆଗ ତଳ ରହୁଛି ଅଦା।
ଏଇଟା ଶୁଣ୍ଠା ହେଇଯାଇଛି।
ହଁ, ଆଉ ତମକୁ ଯେତେବେଳେ କହିବି ପଡ଼ିବ ଅଦା ଦେଲ ତମେ ସେ ଅଦା ଗୁରା ନ କାଢିକି ଅଦା ଆଣିକି ଦେଇଦବ ମତେ।
ଏଇ ଯୋଉ ଶୁଣ୍ଠି। ଏ ଶୁଣ୍ଠି ଭଳିଆ ହେଇଯାଇଛି ଶୁଣ୍ଠି।
ହଁ, ତୁ ଶୁଣ୍ଠି ଖାଇବୁ।
ଶୁଣ୍ଠି ଯୋଉ କଣ ପାଇଁ ଖାଆନ୍ତି ଟି? ଶୁଣ୍ଠି ଯୋଉ କଣ ପାଇଁ ଖାଆନ୍ତି?
ଏ ପେଟ ଫେଟ ଦରଜ ଫଙ୍କା ହେଲେ ଖାଆନ୍ତି।
ଆଉ ଭେଣ୍ଡି ଏପଟେ କଟା ହବ ବୋଲି ପାଣିରେ ଧୁଆ ହେଲା। ହଉ, ଡାଲମା କର ଆଉ ଖାଇବା ଆଉ। ଏ ଆଳୁ ସିଝେଇଛି ଯେ କଣ ଫାଟି ଫୁଟି ଯାଇଛି।
ସେ ତାର ଅଭ୍ୟାସ।
ଆଳୁ ସିଝେଇଛି ଏଇ କାଳେ ଫାଟିକି ଚୁନା ଚୁନା ହେଇଯାଇଛି।
ଗାଇସ୍, ମୁଁ ବର୍ତ୍ତମାନ ଆସିଲି ହେରି ଗାଧେଇକି। ତ ଘରେ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ଗାଧେଇକି ଆସିଲି, ଫ୍ରେଶ୍ ହେଇଗଲି, ତ ବଢ଼ିଆ ଲାଗୁଛି ଏବେ। ତ ଆପଣମାନଙ୍କୁ ଦେଖାଉଛି କ'ଣ ଘରେ ଘରେ ରୋଷେଇ ହେଇଛି ଆମର। କ୍ୟା ହୁଇସ୍ କ୍ୟା ହୁଇସ୍, ଆଜି ସଂକ୍ରାନ୍ତି ନା, ଏଇଟା କ'ଣ ଗୋଟେ ଭଜା ହେଇଛି। ତାପରେ ଇଧର କ୍ୟା ହେ? ଇଏ ଭେଣ୍ଡି ଆଳୁ ଭଜା ମୋ ଫେଭରେଟ୍। ଆଉ ଇଏ ଡାଲମା, ଆଉ ଇଏ ଅରୁଆ ଭାତ ହେଇଥିବ, ଆଉ ଅରୁଆ ଭାତ। ଆଉ ଏପଟେ ସବୁ କ'ଣ? ଏ କଲରା ଚିପ୍ସ କାଲିର ଅଧେ ତ ଅଛି, ଆଉ ଏ ପଖାଳ ଭାତ, ଆଉ କିଛି ନାହିଁ, ସେତିକି। ଆଉ ଆଜି ବହୁତ ଦିନ ପରେ ମାନେ ଆସିକି ପହଞ୍ଚି ଯାଇଥିଲି ସନ୍ଧ୍ୟାବେଳ ଖଟିରେ। ରୁଦ୍ରର ମୋର ଆସିକି ପହଞ୍ଚି ଯାଇଥିଲୁ। ତ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଆଜିର ପାଗ କୋଉ ଭଳିଆ ହେଇଛି। ମାନେ ଆପଣମାନଙ୍କୁ କେବେଠୁ ଦେଖେଇ ନଥିଲି ବାହାରର ପାଗ କେମିତିଆ କ'ଣ ହେଇଛି। ତ ଆଜି ଦେଖାଉଛି ଆପଣମାନଙ୍କୁ ବାହାରର ପାଗ, ଟିକେ ଦେଖନ୍ତୁ କେମିତିଆ ହେଇଛି। ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ, ଆଉ ଏପଟେ ଅଛି ରୁଦ୍ରର ଗାଡ଼ି। ଆଉ ରୁଦ୍ର ଯାଇଛି ମଉସା ଦୋକାନ ଠିକି ଚା ଆଣିବାକୁ। ଆଉ ଆପଣମାନଙ୍କୁ ପାଗଟା ଦେଖାଉଛି, ମୌସମଟା ଦେଖନ୍ତୁ ଟିକେ ଆଜିର କୋଉ ଭଳିଆ, ପୁରା ମେଘୁଆ ହେଇକି ପଳେଇ ଆଇଲାଣି। ମାନେ 5ଟା ହେଇଛି, କୋଉ ଭଳିଆ ମେଘୁଆ ଦେଖିପାରୁଥିବେ, ମାନେ ବାଦଲ ପୁରା ଆଇଛି, ମାନେ କାଚିବ, ମାନେ ଅଲଗା ପ୍ରକାର କାଚିବ ଏକା। ହଉ, ଓଦା ହବା ଆଉ, ଏତେ ଦିନ ପରେ ତ ଆଇଛି, ଓଦା ହେଇଯିବା, ଆଉ କ'ଣ ଅଛି ଅସୁବିଧା କ'ଣ ଅଛି? ମୁଁ ଆସିକି ଏଇଠି ବସିଛି, ଇଏ କ'ଣ ହଉଛନ୍ତି ଦେଖୁନ। ଆରେ କ'ଣ ଚାଟି ପକେଇବୁ ନା କ'ଣ? ଆରେ ଆରେ ଆରେ, ଏମିତି କ'ଣ ହଉଛ? ବୋ ଖେଳୁଛନ୍ତି କୋଉ ଭଳିଆ ଦେଖୁନ। ଜଣ ନା ରାଜା, ରାଜା ଓଇ ରାଜା। ଆଉ ଜଣ ନା କ'ଣ ଗୋଟେ ମମି କହୁଥିଲେ ଭୁଲି ଯାଇଛି। ଏଇ କ'ଣ କରୁଛୁ ଏଇଠି? ଏଇ କ'ଣ ଗୋଟେ ଖାଇଦେଲାଣି ଏଇଠି। ଏଇ କ'ଣ କିରେ? କାଳୁ କାଳୁ ଆ ଆ, କାଳୁ ଆ ଆ ଆ ଆ। ସେଠି ଯୋଉ ଠିଆ ହେଇଛି ସେ ହେଉଛି କାଳୁ, ତାକୁ ଡାକିଲେ ଆସିବ। କାଳୁ କାଳୁ ଆ ଆ ଆ, କାଳୁ ଆ ଆ, କାଳୁ ଆ ଆ ଆ। ସିଏ ଏମାନଙ୍କୁ ଡରିକି ଆସୁନି ସିଏ। ଦେଖୁନ ଇଏ କ'ଣ ହଉଛନ୍ତି। ଏଇ ଏଇ ଖାଲି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଚଲେଇଛନ୍ତି। ଏଇ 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 କ'ଣ ହଉଛ ବି? ସିଏ ପୁରା ରାଉଣ୍ଡ ମାରୁଛି ଖାଲି। ଏଇ ଏଇ ଏଇ, ଆରେ ଇଏ କ'ଣ ଅରଣା ଷଣ୍ଢ ଭଳିଆ ହଉଛି? ଆରେ ଅରଣା ଷଣ୍ଢ ଭଳିଆ କ'ଣ ହଉଛୁ? ଏ କୁକୁରମାନେ କୋଉ ରେଟ୍ରେ ଖେଳୁଛନ୍ତି ନା, ଏଇ ଦେଖୁନ, ଦେଖ ଦେଖ ଗାଇଜ ମାନେ ଦେଖ ଟିକେ, ମାନେ କୋଉ ଭଳିଆ ଖେଳୁଛନ୍ତି ଦୌଡ଼ା ଦୌଡ଼ି ହେଇକି। ମାନେ ତାଙ୍କୁ ଗୋଟେ ତାଙ୍କ ପିଲାବେଳ ନା, ତାଙ୍କୁ ଗୋଟେ ମଜା ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ମାନେ ପିଲାବେଳର ମଜା କିଛି ଅଲଗା। ଏମାନଙ୍କୁ ଦେଖିକି କିଛି ବୁଝିପାରୁଥିବେ ମାନେ ପିଲାବେଳେ ମାନେ ସମସ୍ତେ କେମିତି ଖେଳନ୍ତି। ଏମାନେ ଦେଖୁନ, ସେଇ ଯେଉଁ ବଲ୍ଟା, ମାନେ ଯେଉଁ ନଡ଼ିଆର ଛୋଟିଆ ଇଏଟା ପଡ଼ିଛି, ତାକୁ ଧରିକି କାମୁଡ଼ା କାମୁଡ଼ି ହେଇକି ଖେଳୁଛନ୍ତି। ମାନେ ତିନି ଭାଇ ନା, ତ ସେଥିପାଇଁ ସେମାନେ ମିଶିକି ଖେଳୁଛନ୍ତି। ଆଉ ତାଙ୍କୁ ଗୋଟେ ପିଲାବେଳର ମଜା ନେଉଛନ୍ତି। ଆଉ ବଡ଼ ହେଲା ପରେ ତାପରେ କିଏ କୁଆଡ଼େ ଯିବ ଠିକଣା ନାହିଁ। ଆଉ ବଡ଼ ହେଲା ପରେ ତାପରେ କିଏ କୁଆଡ଼େ ଯିବ ଆଉ ଠିକଣା ପାଇବେନି ତାଙ୍କର। ସିଏ କିଏ କୁଆଡ଼େ ପଳେଇବ, ସିଏ ସିଆଡ଼େ ପଳେଇବ, ଇଏ ସିଆଡ଼େ ପଳେଇବ, ତାପରେ ଆଉ କାହାର ଠିକଣା ମିଳିବନି। ଏବେ ପିଲା ଅଛନ୍ତି ତ ମିଶିକି ଖେଳୁଛନ୍ତି, ଗୋଟେ ଜାଗାରେ ରହୁଛନ୍ତି। ଆଉ ତାପରେ ଇଏ ତା ବାଟରେ, ସିଏ ତା ବାଟରେ, ଇଏ ତା ବାଟରେ, ଏମିତି ହେଇକି ଯିବେ। ଆଉ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମୋ ଲାଇଫ୍ରେ ମୁଁ ଶିଖିଛି, ଯେଉଁଟା ବି ଶିଖିଛି ଆପଣମାନଙ୍କ ଆଗରେ ସେୟାର କରିଛି ସଦାବେଳେ। ତ ଆଜି ବି ସେୟାର କରିବି ସେଇ କଥାଟାକୁ। ତ ଯେହେତୁ ଆପଣମାନଙ୍କୁ ସେଇ କଥାଟା ସେୟାର କରିବି, ଟିକେ ଧ୍ୟାନ ଦେଇକି ଶୁଣିବେ ପ୍ଲିଜ୍। ମୋତେ ଗୋଟେ ସାନ ଭାଇ ହିସାବରେ ମୋ କଥାର ମୂଲ୍ୟ ଟିକେ ବୁଝିବେ। ତ ଆପଣମାନଙ୍କୁ କହୁଛି, ଲାଇଫ୍ରେ ମାନେ କେବେ ବି କିଛି ଜିନିଷକୁ ନେଇକି ଅଧିକ ଭାବିବେନି। ଆଉ ଯେଉଁ ଜିନିଷ ପାଇଁ ଅଧିକ ଭାବିବେ ନା ଆପଣ, ସେ ଜିନିଷ ପାଇଁ ଦିନେ ନା ଦିନେ ପସ୍ତେଇବେ। ତ ଆପଣମାନେ ଯାହା ବି ଯେଉଁ ବି କର୍ମ କରୁଛନ୍ତି, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ମାନେ ଧର ଆପଣ କେଉଁଠି ଗୋଟେ କାମ କରୁଛନ୍ତି, ତ ସେ କାମ ଉପରେ ହିଁ ଧ୍ୟାନ ଦିଅନ୍ତୁ, ଫଳର ଆଶା ରଖନ୍ତୁ ନାହିଁ। ମାନେ ଆପଣମାନେ ସଦାବେଳେ କାମ କରୁଥିବେ, ପଇସାର ଆଶା ରଖୁଥିବେ, କିନ୍ତୁ ଆପଣ ଯଦି ସେ ପଇସାର ଆଶା ହିଁ ନ ରଖିବେ, ଆପଣ ଦିନେ ନା ଦିନେ କେଉଁଠି ପହଞ୍ଚିବେ ଆପଣ ସେଇଟା ନିଜେ ବି ବିଲିଭ୍ କରିପାରିବେନି। ଏଇ କଥାଟା ମୁଁ ନିଜେ କହୁନି, ଏଇ କଥାଟା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ସେ କ'ଣ କହିଥିଲେ ଅର୍ଜୁନଙ୍କୁ ମନେ ଅଛି ନା? କହିଥିଲେ କି ଅର୍ଜୁନ, ତମେ ନିଜ କର୍ମ କରିଚାଲ, ଫଳର ଆଶା କେବେ ରଖନି। ଆଉ ଯଦି ଫଳର ଆଶା ରଖିବ ତାହେଲେ ଫଳ ତ ପାଇବ, ଯେହେତୁ କର୍ମ କରିଛ, କିନ୍ତୁ ଯେଉଁ ହିସାବରେ ପାଇବା କଥା ତମେ ସେ କର୍ମର ଫଳ ସେ ହିସାବରେ ପାଇବନି, କିନ୍ତୁ କର୍ମର ଫଳ ନିଶ୍ଚିନ୍ତ ପାଇବ। ତ ଏଇ କଥାଟା କହିବାକୁ ଚାହୁଁଥିଲି, ମାନେ ଆପଣମାନେ ନିଜ କର୍ମ ଉପରେ, ନିଜ ଉପରେ ସେତିକି କନଫିଡେନ୍ସ ରଖନ୍ତୁ ଆଉ ନିଜେ କ'ଣ କରୁଛନ୍ତି ତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ନିଜେ କ'ଣ କରୁଛନ୍ତି, ନିଜ କର୍ମ ଉପରେ ଯେତେ ପାରିବେ ସେତେ ପରିଶ୍ରମ କରନ୍ତୁ, ଆଉ ଦିନେ ନା ଦିନେ ତା ଫଳ ମିଳିବ। ମୁଁ ଏଇଟା ନିଜେ ରିଏଲାଇଜ୍ କରିଛି, ତ ସେଥିପାଇଁ ଆପଣମାନଙ୍କୁ କହୁଛି, ମାନେ ଯେତେ ବି କଷ୍ଟ କରନ୍ତୁ, ଦିନେ ନା ଦିନେ ତା ଫଳ ସିଓର ମିଳିବ, 100% ମିଳିବ ଆପଣମାନଙ୍କୁ। ମାନେ ଯେହେତୁ ଆପଣମାନେ କଷ୍ଟ କରିଛନ୍ତି, ତାର ତ ଫଳ ଦିନେ ନା ଦିନେ ଆପଣମାନେ ପାଇବେ। ତ କର୍ମ କରିଚାଲନ୍ତୁ। ତ ଆଜିର ଭିଡ଼ିଓଟାକୁ ମୁଁ ଆଉ ଲମ୍ବା କରିବିନି। ତ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଯାହା ଅଳ୍ପ ହେଇଥିବ, ଯାହା ବି ହେଇଥିବ, ଆପଣମାନଙ୍କୁ ଦେଖେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ କ'ଣ କରିବେ ଆପଣମାନେ? ଆପଣମାନେ ତ ଜାଣିଛନ୍ତି, କିନ୍ତୁ ଏବେ ଅଧିକାଂଶ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ମୋତେ ବି ସେଥିରେ କିଛି ଯାଉନି, କାରଣ ମୁଁ ଜାଣିଛି ମୁଁ କର୍ମ ମୋର ଠିକ୍ କରୁଛି, ମୁଁ ମୋର ଯାହା କର୍ତ୍ତବ୍ୟ ମୋର ସେଇଟା କରିବା କଥା ମୁଁ ସେଇଟା କରୁଛି। ତ ତାପରେ ଆପଣମାନଙ୍କ ଇଚ୍ଛା, ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଯାହା ହେବାର ଥିବ ହବ। ତ ମୁଁ ତ ଭଗବାନ ନୁହେଁ ନା ମୁଁ ଚେଞ୍ଜ କରିପାରିବି, ତ ଯାହା ହେବାର ଥିବ ହବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ମୋ କର୍ତ୍ତବ୍ୟ କରିବି, କିନ୍ତୁ ଯଦି ମୁଁ ଏଇଟା ହେଉଛି ମୋ କର୍ତ୍ତବ୍ୟ କି ଆପଣମାନଙ୍କୁ କହିବା କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ କର୍ତ୍ତବ୍ୟ ମୁଁ କରିବି, ତାପରେ ଯାହା ହେବା କଥା ହବ ଆଉ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଲି ଦେଖା ହେବା ଆମେ ଆଉ ଗୋଟେ, କାଲି ଦେଖା ହେବ ତ ଆମ ଚ୍ୟାଲେଞ୍ଜରେ। ତ ଆପଣମାନେ କାଲିର ଚ୍ୟାଲେଞ୍ଜ ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। କାଲି 100 ଟଙ୍କାରେ ଗୋଟେ ଦିନର ଖାଇବା ଚ୍ୟାଲେଞ୍ଜ ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.